26 ମେ 2021 ଚନ୍ଦ୍ରଗ୍ରହଣ କ'ଣ ଏହା ସାରା ଓଡ଼ିଶାରେ ଦେଖାଦେବ? ଜାଣନ୍ତୁ କେତେବେଳେ ହେବ ହାଣ୍ଡି ଛାଡ଼। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। 2021ର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ସମୟରେ ଆପଣ କିଭଳି ରହିବେ, ଏହା ଓଡ଼ିଶାରେ ଦେଖାଯିବ କି ନାହିଁ, କେଉଁ ସମୟରେ ମଧ୍ୟରେ ଏହା ଲାଗିବ, କେଉଁ ସମୟରେ ଆପଣ ଏହାକୁ ପାଳିବେ କି ନାହିଁ, ଏସବୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଏହି ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟପରାଗ ହେବାକୁ ଯାଉଛି। ବର୍ଷ ଆରମ୍ଭରେ ଏହା ପଡ଼ୁଛି। ଏହି ମାସ ମାନେ ମେ ମାସ 26 ତାରିଖରେ ଏହା ପଡ଼ୁଛି। ଏହା ବୁଦ୍ଧ ପୂର୍ଣ୍ଣିମାରେ ହେବାକୁ ଯାଉଛି। ଏହା ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ଏହା ଦିନ 2ଟା 17 ମିନିଟରେ ଲାଗିବାକୁ ଯାଉଛି। ସନ୍ଧ୍ୟା 7ଟା 21 ମିନିଟରେ ଶେଷ ହେବାକୁ ଯାଉଛି। ଏହା ମହାକାଶରେ ପ୍ରାୟ 5ଟା ବାଜି 23 ମିନିଟ୍ ଯାଏ ଦୃଶ୍ୟମାନ ହେବ। ଦିନ 4ଟା 48 ମିନିଟରେ ଏହା ଅଧିକ ହେବ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ଆଗରୁ କିମ୍ବା 3 ପ୍ରହର ପୂର୍ବରୁ ଓ ପରାଗ ଲାଗିବାର 12 ଘଣ୍ଟା କିମ୍ବା 4 ପ୍ରହର ଆଗରୁ ହାଣ୍ଡି ଛାଡ଼ କରାଯାଏ। ଏବେ ଯେହେତୁ ଏହା ଚନ୍ଦ୍ରଗ୍ରହଣ ହେବ, 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହେବ। ଏହା ଦିନ ସମୟରେ ଲାଗୁଥିବାରୁ ଏହା ଦକ୍ଷିଣ ଓ ଉତ୍ତର ଆମେରିକା ସହ ଦକ୍ଷିଣ ଆଫ୍ରିକା ଓ ସାଉଦି ଆରବରେ ଦେଖାଯିବ। ଏହା ଓଡ଼ିଶାରେ ଦେଖାଯିବନି। ଏହା ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ କିଛି ସମୟ ପାଇଁ ହେବ ଦୃଶ୍ୟମାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ହେଉଥିବାରୁ ଏହାର ହାଣ୍ଡି ଛାଡ଼ ହେବା ନିଷେଧ ହେବ। କୁହାଯାଏ କି ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁ, ସେହିଭଳି ଗ୍ରହଣରେ ହାଣ୍ଡି ଛାଡ଼ ହୁଏ। ତେଣୁ ଏହି ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯାଏନି। ଗ୍ରହଣ ସେତେବେଳେ ଲାଗିଥାଏ ଯେତେବେଳେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଏକ ସରଳରେଖାରେ ରହୁଥିବା ସମୟରେ ଗ୍ରହଣ ଲାଗିଥାଏ ବୋଲି କୁହାଯାଏ। ମାତ୍ର ଏଥର ଏହା ସୂର୍ଯ୍ୟ ସାମ୍ନାକୁ ଆସିବା ଆଗରୁ ଏହା ପୃଥିବୀର ଛାୟା ମଧ୍ୟରେ ପଶିଯାଇଥିବା, ତେଣୁ ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ଅନେକ ସମୟରେ ଏଭଳି ହୋଇଥାଏ କି ଚନ୍ଦ୍ର କିଛି ସମୟ ପାଇଁ ପୃଥିବୀର ଛାୟା ଭିତରେ ଆସି ପୁଣି ଏହା ଫେରି ଯାଇଥାଏ। ଏଭଳି ହେବା ଦ୍ୱାରା ଏହା ପାଉଁଶିଆ ଦେଖାଯାଇଥାଏ। ଏହା ସମ୍ପୂର୍ଣ୍ଣ ଅନ୍ଧାର ଦେଖାଯାଏନି। ଏହା ପାଇଁ ଦେବନୀତି କିମ୍ବା ହାଣ୍ଡି ଛାଡ଼ ହେବନି ଏଥର ଗ୍ରହଣ ସମୟରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।